ହଁ, ଟୁରୁମ୍ପୁ ଟୁରୁମ୍ ଦିଦି ନା ଭାଇ ଦିଦି ନା।
ଅଣ୍ଡା। ମୁଁ ଚାଲିଲି ଏବେ ଖାଇବାକୁ। ଚିକେନ୍ କରି ମୋର ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି। ଗରମ ମସଲା ଟିକେ ପଡ଼ିଯାଇଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ଏବେ ଆସି ସମୟ ଆସିଗଲାଣି କେତେଟା? 9ଟା 10 ବାଜିଲାଣି। ତ କାଲି ରାତିରେ ଶୋଉ ଶୋଉ ଟିକେ ଲେଟ୍ ହେଇଗଲା, ତ ଏବେ ଉଠୁ ଉଠୁ ଟିକେ ଲେଟ୍। ତ ଠିକ୍ ଅଛି, ଏବେ ଗାଧୋଇ ପାଧୋଇ ସରିଗଲାଣି। ତ ସକାଳୁ କ'ଣ କରିବେ? ହାଇଦ୍ରାବାଦରେ ବହୁତ ଥଣ୍ଡା ପଡ଼ିଛି, ତ ଉଠିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ରୋଷେଇ ବି ଆମେ କିଛି କରିନୁ। ତ ମିଲି ମ୍ୟାଡ଼ାମ୍ ବସିକି ଗୋଟେ ଗାଧୋଇ ପାଧୋଇ ସରି ଠାକୁର ପୂଜା ସରିଲାଣି। କିଛି ନାହିଁ, ଚୁଡ଼ା, ଚିନି, ଦହି, ତା ସାଙ୍ଗରେ ବୁଷ୍ଟ ଟିକେ ପକେଇକିରି ଖାଇଦେଇକିରି ତାପରେ ଦେଖିବା ଖରାବେଳ ପାଇଁ କ'ଣ ରେଡ଼ି କରିବା। ତ ଚାଲନ୍ତୁ ଖାଇନେବା।
ଦହି କିନ୍ତୁ ଚୁଡ଼ାଟା ପୁରା ବତୁରି ଗଲାଣି।
ମୁଁ ଗାଧୋଇ ପଳେଇଥିଲି।
ମୁଁ ଚୁଡ଼ାଟା ଇଏ କରିସାରିଲା ପରେ ତମେ ଗାଧେଇ ପଳେଇଲ, ମୁଁ ଆଉ କ'ଣ କରିଥାନ୍ତି? ଆଉ ତା ସହିତ ଟିକେ ମିକ୍ସଚର୍। ଆଉ ଚାଲନ୍ତୁ ଖାଇଦେବା। କେମିତି ଅଛନ୍ତି ଆପଣମାନେ?
ମୁଁ ବହୁତ ଭଲରେ ଅଛି।
ମୁଁ ତମକୁ ପଚାରୁନି।
ମୁଁ ବି ତ ଫ୍ରେଣ୍ଡସ୍ ନା।
ତମେ ମୋ ସାଙ୍ଗ। ହଉ, ଠିକ ଅଛି। ତ ଏବେ ଆସି ସମୟ ହେଇଗଲାଣି 11ଟା। ତ ଆମର ଏବେ ଗ୍ୟାସ୍ ଉପରେ ଭାତ ହେଇଗଲାଣି। ଆଉ କେତେଟା ଦେଖି?
ମିଛ। 10ଟା, 10ଟା, 10ଟା।
ଦେଖି।
10ଟା, 10ଟା, 10ଟା।
10ଟା 40, ତା ମାନେ 11ଟା। ମିଛ କହୁଛ। ଆଉ ସେଇ 10ଟା 40, 11ଟା ଆଉ କେତେ ବାଟ? ଆଉ ଏବେ ଆମର ସୋୟାବିନ ବଡ଼ି ଆଳୁ ତରକାରୀ ହେବ। ଡେଲି ଡାଲି ଖାଇ ଖାଇ ଭଲ ଲାଗୁନି। ଆଙ୍କର ଡାଲି ନହେଲେ ହୁଏନି, କିନ୍ତୁ ଆଜି ଗୋଟେ ଦିନ ଖାଅ। ତ ଏପଟେ ମୁଁ କଟାକଟି କରିଦେଇଛି। ତ ଏପଟେ ଏଇନା କରିବେ ସାର୍ ଆମର। ହେଇଛି, ତେଲ ପଡ଼ିଯାଇଛି। ଏପଟେ ସୋୟାବିନ ବଡ଼ି।
ସୋୟାବିନ ଆମର ଠକ୍ ଠକ୍ ଠକ୍।
କଞ୍ଚା ସୋୟାବିନ ଖାଇବାର କିଏ ଆପଣ? ମସଲା ଇଏ କରିଦେଇଛି। ଆଉ ଟିକେ ଏଇ ଅଦା ରସୁଣ ଏତିକି ହବନି ନା ହେଇଯିବ?
ହେଇଯିବ।
ବଳିବ। ତମ ଡାଇଲଗ ଟିକେ କହିଲେ ବଳିବ।
ବଳିବ, ବଳିବ, ଆଉ ଟିକିଏ ବଳିବ।
ବଳିକି ଦି ହାତେ କଣ ଚଳିବ, ଚଳିବ। ତରକାରୀ ବସିଯାଇଛି, ତରକାରୀ ଫୁଟୁଛି।
ଏବେ ଆସି ହେଲାଣି 12:30, ତ ଖାଇବାକୁ ଚାଲିଲୁ। ଆଉ ମିଲି ମ୍ୟାଡ଼ାମ୍ ବସିକିରି ସେପଟେ କ'ଣ ଗୋଟେ କହୁଛନ୍ତି, ମୁଁ ଜାଣିନି। ଚାଲ ଦେଖି ନେବା। ଓ ମିଲି ବେ, କ'ଣ କରୁଛୁ? ମିଲି, କ'ଣ କରୁଛୁ? ହଁ ନା ଉଙ୍କୁଣି।
ଏଠି ଡ୍ୟାନ୍ସ କରୁଛି।
ଡ୍ୟାନ୍ସ କରୁଛୁ? କୋଉ ଡ୍ୟାନ୍ସ କରୁଛୁ ଦେଖି? ହଁ, ଟୁରୁମ୍ପୁ ଟୁରୁମ୍ପୁ ଟାରା ଭାଇ, ଇଏ କ'ଣ ବା? ଆରେ, ଏତେ ଭାତ କିଏ ଖାଇବ? ତା ଦେହରେ କ'ଣ
ତା ଦେହରେ ଆଳୁ ଟିକେ ଦଳିବି। ତମର ଘିଅ ପକଉଛି ହେଲା।
ଘିଅଟା କ'ଣ ଥଣ୍ଡା ଭାତରେ ପଡ଼େ ହୋଲି?
ନା, ଚଳିବ।
ହୁଁ।
ଘିଅଟା ଗରମ କରିଦେବି।
ଘିଅ
ପକେଇବିନି?
ପକା ଟିକେ ନେବ।
ଜଷ୍ଟ ଟିକେ।
ହୁଁ, ଟିକେ ଜଷ୍ଟ। କ'ଣ କରିବା, ଆମର ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଘିଅ ପକଉଛି। ବାସ୍ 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 ବାସ୍।
ନା ନା, ତ ସୁଁ ସୁଁ ବାଛଟି।
ବାସ୍।
ଏଇଟା ଗାଁ ଦେଶୀ ଘିଅଟା।
ଇଏ ଦେଶୀ ଘିଅ ନା କ'ଣ?
ଆଉ ଦେଶୀ ଘିଅ।
ହଁ, ସତରେ ନା କ'ଣ?
ଘିଅ ଭାତରେ ଆଳୁ ଚକଟା।
ସତ ନା କ'ଣ?
ଘିଅ।
ଗରମ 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 ଭାତ।
ଗରମ ଭାତ, ତା ଦେହରେ ଟିକେ ଆଳୁ ଚକଟା ପଡ଼ିବ।
ତାପରେ?
ତାପରେ ଆଳୁ, ଆଉ ତାପରେ କିଛି ଦରକାର ନାହିଁ।
ହଁ।
ହଁ।
ଚଲ ଖାଇବା।
ଖାଇବା।
12ଟା ବାଜିଲାଣି। ଖାଇସାରିଲେ ପୁଣି ଗୋଟେ କାମ ଅଛି। କାମ ସାରିଲା ପରେ ଦେଖିବା। ପୁରା ରେଡ଼ି କରି ରଖିଛି ବାସନ ବାସନ।
ତମେ ମାଜିବ।
ଏପଟେ ସୋରିଷ ତେଲରେ ପକଉନି।
ଆରେ, ସେଇଥିରୁ ଆଳୁ ବାଛିକି ଦଳୁଛି।
ବାহ। ସୁପର।
ସେ ଗୋଟେ ଅଲଗା ଟେଷ୍ଟ। ଖାଇଛ, ପାଟିରୁ ଛାଡ଼ିବନି।
ହୁଁ, ସତ ନା? ଆଉ ତାହେଲେ ଆଉ
ତେଲଟା ବଳିଲା। ଶୀତ ଦିନ ତେଲର ଅଭାବ।
ସତ ନା?
ଶୀତ ଦିନ ଦେହ ହାତ ଯେମିତି ଲାଗୁଛି।
ତାହେଲେ ଭଲ କଥା ଆଉ।
ହୁଁ।
ଟିକେ ଚାଲ ଖାଇବା, ଭୋକ କଲାଣି। ଖାଇସାରିକି ଫଟାଫଟ ଖାଇଦେଇକିରି ଟିକେ ରେଷ୍ଟ ନେଇକିରି
ଟିକେ rest।
Office ବାହାରିବା। କ'ଣ କରିବା, ବ୍ୟସ୍ତ ଜୀବନ। ତା ଫ୍ରିଜରେ ରଖ। ଫ୍ରିଜରେ ରଖ। କିଛି କହିଲେନି।
हाथ मार के घुमाऊंगी मैं गोल गोल घूम। ହଁ, ଟିକେ ମିକ୍ସଚର।
ହେ ଚାଲେ, ତୋର ନାଟକ ପ୍ରବଳ।
କଣ ଭାତ ଉଠିବନି ନହେଲେ।
ସତ ନା?
ଭାତ ଉଠିବା ପାଇଁ ତ କିଛି କରିବାକୁ ପଡ଼ିବ।
ଭାତ ଯଦି ଉଠୁନି, ତା ଦେହରେ ଗୋଡ଼ ଲଗେଇ ଦଉନୁ।
ଗୁଡ଼ ଅଛି, ଲେମ୍ବୁ ହେଲେ ଉଠିଯିବ। ଲେମ୍ବୁ ତଳିବିନି ଆଜି। ସବୁବେଳେ ଲେମ୍ବୁ ଖାଇଲାକୁ ମୋ ଦାନ୍ତ ପୁରା ଖଟା ହେଇଯାଉଛି।
ତୋ ଦାନ୍ତ କ'ଣ ମିଠା କି?
ମୋ ପାଇଁ ଆଉ ଟିକେ ମିକ୍ସଚର କରିଦବ।
ସତ ନା?
ଏତିକି ନା ଆଉ ନେବି?
ବାସ୍।
ଏ ମୋ ପାଇଁ ଟିକେ ମିକ୍ସଚର ବନେଇଦବ ଆଉ।
ହଁ, ହଉ, ଠିକ୍ ଅଛି।
ହୁଁ।
ମିକ୍ସଚର କିଲୋ 140 ଟଙ୍କା।
ମାତ୍ର?
ହୁଁ।
ହଉ, ତମେ ସେଦିନ ଯୋଉ ଲୁଡୁ ଖେଳରେ ହାରିଥିଲ, ସେଇ ପଇସାଟା ତମେ ମତେ 100 ଟଙ୍କା ଦେଇନଥିଲ।
ହୁଁ। ତୋ ଯୋଉ ମୋ ଉପରେ ଥିଲା 150 ଟଙ୍କା, ସେଇଟା କିଏ ଦବ?
ତାହେଲେ ସୁଝିଗଲା।
ହଁ।
ତାହେଲେ ସୁଝିଗଲା, ଚାଲ।
ହଁ, ଠିକ୍ ଅଛି, ଚାଲ। ତ ଚାଲିଲୁ ଆମେ ଖାଇବାକୁ। ମିଲି ମ୍ୟାଡ଼ାମ୍ ଆସୁଛନ୍ତି। ଦେଖୁନ, ଥାଳି ପେଟ ଧରିକି। ବସ୍ ବସ୍ ବସ୍।
ନା ନା।
ତାର ଲାଇଟ୍ ଟିକେ ଅନ୍ କରିଦେବା। ତ ଏବେ ଖାଇବା ବଢ଼ା ସରିଛି, ଘିଅ ଭାତ, ଟିକେ ଲୁଣ, ଆଉ ତାପରେ ତା ସାଙ୍ଗରେ ଟିକେ ସୋୟାବିନ୍ ଆଳୁ ତରକାରୀ। ଆଉ ଏପଟେ ଗୋଟେ ଦେଖନ୍ତୁ, ଗୋଟେ ମିନିଟ୍, ସୋୟାବିନ୍ ଆଳୁ ତରକାରୀ ଇଏ
ଆଜି ସୋୟାବିନ ବଡ଼ି ଆମର। ତ ଦେଖନ୍ତୁ, ମୋ ନାଁ ପେଲୁଛନ୍ତି, ଯଦି କଳା ହେଇଯାଇଛି ମୋ ନାଁ ଦଉଛନ୍ତି କଣ ପାଇଁ?
କଳା ନୁହଁ, ଲୋ ଅଏଲ୍, ଅଏଲ୍ ଅଧିକା ହେଲେ ନାଲି ଦେଖାଯିବ।
ଓହୋ, ତାହେଲେ ଠିକ ଅଛି।
ଏପଟେ ଦେଖନ୍ତୁ, ଆଳୁ ସିଝା ବାଛିକି କଣ ଲଙ୍କା ଲୁଣ ପକେଇଛି। ତ ଚାଲନ୍ତୁ ଖାଇ ନେବା।
ମୋ ସହିତ ପୁରା ଅତ୍ୟାଚାର ହେଉଛି, ପୁରା ବନ୍ଧ ବାଡ଼ କରିଦେଉଛନ୍ତି। ତାହେଲେ ଆଜିଠୁ ତମର ଅଲଗା ପ୍ଲେଟ୍, ମୋର ଅଲଗା ପ୍ଲେଟ୍।
କୋଉଟା ଆଧରୁ ନବୁ ମତେ କହ, ସେ ତୋ ଇଚ୍ଛା, ମୋର କିଛି କହିବାର ନାହିଁ।
କୋଉଟା ନେବି? ଏଇଟା, ଏଇଟା। ହଉ, ଇଏ ଠିକ୍ ଅଛି।
କୋଉଟା ନବୁ କହ, କଣ ମଝିରେ ରଖିଲୁ କଣ?
ଏଇଟା, ନା ନା ନା, ଏଇଟା।
ହୁଁ, ଓକେ, ଷ୍ଟାର୍ଟ।
ଡେରି ନକରି ଆମେ ଚାଲିଲୁ ଖାଇବାକୁ। ସମୟ ଯେହେତୁ ହେଇଗଲାଣି, ତ ଆମେ ଚାଲିଲୁ ଖାଇବାକୁ। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ।
ଦିଦି ନା, ଦିଦି ନା ଭାଇ, ଦିଦି ନା।
ଗୋଟେ ପିଲାକୁ ଦେଖ, ନାଚୁଥିଲେ, ମୁଁ ଯେମିତି ଭିଡ଼ିଓ କଲି ପଳାଉଛନ୍ତି। ଏବେ ଡ୍ୟୁଟି ବାହାରି ଯିବେ ଆଉ ସାର୍ଙ୍କର।
Hi, I am Deshabandhu. Welcome to my kitchen.
Welcome to my vlog. ତ ଯାଅ ଯାଅ, ଜଲ୍ଦି ଡ୍ୟୁଟି ଯାଅ। ଆମେ ତମେ ଡ୍ୟୁଟି ଗଲେ ଆମେ କବାଟ ବନ୍ଦ କରି ଶୋଇବୁ। ଆଜି ରୋଷେଇ କ'ଣ କରିବା ରାତିରେ?
ଭେଣ୍ଡି ଆଳୁ ଭଜା, ତା ସାଙ୍ଗକୁ ରୁଟି, ରୁଟି ଉପରେ ଟିକେ ଘିଅ ମରା ହେଇଥିବ, ମାଖନ ମରା ହେଇଥିବ।
ହଉ, ଠିକ୍ ଅଛି, ରେଡ଼ି ଆଉ।
ଫୁଡ ଲଭର ମାନଙ୍କର।
ଏବେ ସାର୍ ଆମର ବାହାରି ଯାଇଛନ୍ତି, ଦେଖିପାରୁଥିବେ। ଆଉ ଗଲା ପରେ ମୁଁ ଟିକେ ବାସନ ପଡ଼ିଛି, ବାସନଟା ଧୁଆଧୁଇ କରିଦେଇ ଆରାମରେ ଶୋଇପଡ଼ିବି। ପାଗଟା ବି ମସ୍ତ ଦେଇଛି, ପୁରା କୋହଲା କୋହଲା ପାଗଟା ଦେଇଛି ଆଉ ଶୀତ ଟିକେ ଟିକେ ହେଉଛି। ଆଉ ଘୋରି ପାରି ହେଇ ଶୋଇପଡ଼ିବା, ତାପରେ ଉଠିବା 4ଟା ବେଳେ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇ ତ ଜୀବନ। ଆଉ ଜାଣିଛି, ନିଅ 5 କିଲୋ ଅଟା ନେଇକି ଅଫିସ୍ ଯାଅ। ଟାଟା, ଦେଖିଯିବ, ଯାଉଛି।
ହାଇ ଫ୍ରେଣ୍ଡସ୍, ଆଉ ଏବେ ଆସି ସନ୍ଧ୍ୟା 5ଟା। ଆଉ ମୁଁ ଏବେ ଜଷ୍ଟ ଶୋଇକି ଉଠିଲି। ଆଉ ଏବେ ଅଣ୍ଡାଟା ସେପଟେ ସିଝେଇ ଦେଇଥିଲି, ଆଉ ଅଣ୍ଡା ଦୁଇଟା ଯାଉଛି ଖାଇଦେବି, ଆଉ ଟିଫିନ୍ କିଛି ବନେଇବିନି। ଚାଲନ୍ତୁ, ଅଣ୍ଡାଟା ଖାଇଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ହେଲା ଅଣ୍ଡା, ମୁଁ ଚାଲିଲି ଏବେ ଖାଇବାକୁ। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଅଣ୍ଡାଟା ଖାଇଦିଏ, ତାପରେ ଦେଖିବା। ଏବେ ଆସି ଟାଇମ୍ ହେଲାଣି 7ଟା, ଆଉ ମୁଁ ଯାଉଛି ଟିକେ ତଳକୁ। ଆକ୍ଚୁଆଲି ଦିନରେ ଟିକେ ଲେଟ୍ ହେଇଗଲା ଆଉ ଚିକେନ୍ କରିପାରିଲିନି। ମୁଁ ଯାଉଛି ତଳୁ ଟିକେ ଚିକେନ୍ ନେଇକି ଆସିବି, ତାପରେ ଦେଖିବା। ଏବେ ତଳୁ ଚିକେନ୍ ନେଇକି ପଳେଇ ଆସିଲି। ତ ଚାଲନ୍ତୁ, ତରକାରୀ ଷ୍ଟାର୍ଟ କରିବା, ଲେଟ୍ ବି ହେଇଗଲାଣି। ଷ୍ଟାର୍ଟ ହେଇଯିବ ଚିକେନ୍ କରି। ଏପଟେ ଚିକେନ୍ଟା ଧୋଇ ଦେଇଛି, ଟିକେ ଟିକେ ଇଏ ଲାଗିଥିଲା କାଠ ଟିକେ। ତ ଏପଟେ ମୁଁ ମସଲା କରିଦେଇଛି, ଆଉ ଏପଟେ ପିଆଜ ପଡ଼ିଛି, ଦେଖିପାରୁଥିବେ। ଏବେ ଚିକେନ୍ ମୁଁ ପକାଇ ଦେଇଛି, ତ ତାକୁ ଟିକେ ଘୋରେଇ ଦେବା। ସେ ଏବେ ଦେଖିପାରୁଥିବେ, ଚିକେନରୁ ମାନେ ପୁରା ପାଣି ବାହାରିଗଲାଣି ଆଉ କଷି ବି ହେଇଗଲାଣି, ଦେଖିପାରୁଥିବେ। ଆଉ ତାପରେ ଏବେ ପାଣିଟା ଦେଇଦେବା, ଦେଖିବା। ଏପଟେ ମୁଁ ରୁଟି ବି କରିସାରିଲାଣି। ସରି, ଚିକେନ୍ କରି ମୋର ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି। ଗରମ ମସଲା ଟିକେ ପଡ଼ିଯାଇଛି, ଧନିଆ ପତ୍ରଟା ଶେଷ ହେଇଯାଇଛି। ତ ଟିକେ ସିଏ ତାକୁ ଘୋରେଇ ଦେବା, ଟିକେ ଇଏ ହେଉଥାଉ। ଫ୍ରେଣ୍ଡସ୍, ଦେଖିଲେ ତ ମୋର ଚିକେନ୍ ତରକାରୀ ରେଡ଼ି।
ଆଉ ରୁଟି ବି ମୁଁ ସେପଟେ କରିଦେଇଛି। ଆକ୍ଚୁଆଲି ମୁଁ ଏବେ ଖାଇବିନି, ଖାଇଦିଏ, ତାଙ୍କ ପାଇଁ ୱେଟ୍ କରେନି। କିନ୍ତୁ ମୁଁ ଅଣ୍ଡା ଖାଇଥିଲି, ତା ସହିତ ମକା ଟିକେ ଥିଲା, ଖାଇ ଦେଇଥିଲି। ତ ଭୋକ ବି କରିନି। ଏବେ ବି ଟାଇମ୍ ଆସି 9ଟା ହେଲାଣି। ତ ଏକାଥରେ ସେ ଆସିଲେ ଆମେ ଖାଇବୁ, 10ଟା 10:30 ହେଇଯିବ। ତ ଆସିଲେ ଯାଇ ଆମେ ଖାଇବୁ। ତ ମୁଁ ଏବେ ଯାଉଛି ଗ୍ୟାସ୍ ସବୁ ପୋଛାପୋଛି କରିଦେଇ ଆଉ ଟିକେ ଟିଭି ଦେଖିବି। ତ କାଲିଠାରୁ ଯେହେତୁ ପଞ୍ଚୁକ ଷ୍ଟାର୍ଟ ହେଉଛି, କାଲିଠୁ ତ ଆଇଁଷ ନାହିଁ। ଆଉ ଗ୍ୟାସ୍ ସବୁ ପୋଛାପୋଛି ପୁରା କ୍ଲିନ୍ କରିଦେବା। ତ ଚାଲନ୍ତୁ। ହେଲେ ମୋର ଗ୍ୟାସ୍ ସବୁ ପୋଛାପୋଛି ଆଉ ସବୁ ଶେଷ ହେଇଗଲା। ଆଉ ଏପଟେ ବାସନ ବି ଯାହା ଥିଲା ସବୁ ଧୁଆଧୁଇ ମୁଁ କରିଦେଇଛି, ଏପଟେ ଦେଖିପାରୁଥିବେ। ଆଉ ଖାଲି ସାର୍ଙ୍କୁ ୱେଟ୍ କରିଛି, ଭୋକ କଲାଣି। ଆଉ ଅଳ୍ପ ସମୟ ଟିକେ ୱେଟ୍ କରିଦେବା, ଆସିଲା ପରେ ସାର୍ ଖାଇବା। ତ ମୁଁ ଏବେ ଯାଉଛି ଟିଭି ଦେଖିବି। ତ ଚାଲନ୍ତୁ। ସାଇଲେଣ୍ଟ ହେଇକି କହୁନ, ଭୋକ ଯୋଉ ଜୋର କଲାଣି।
ହଁ।
ସତ କହୁଛି।
ଅଣ୍ଡା ଦିଟା ଖାଇ ଦେଇଛୁ, କହିଲା ଭୋକ ଜୋର କଲାଣି। ମିଛ କଥା କହିବାକୁ ଆଉ ମତେ ଆଉ
ତମେ ଅଫିସରେ ଥାଇ ଏତେ ଡାଟା ନେଉଛ କ'ଣ? ମୋର ଫୋନ୍ କରିଥିଲି, ଭୋକ ଜୋର ହେଲାଣି, ଚାଲ।
ଚାଲନ୍ତୁ ଫ୍ରେଣ୍ଡସ୍, ଖାଇନେବା ଚିକେନ କରି ସାଙ୍ଗରେ ରୁଟି।
କ'ଣ? ଆସ, ଚେଞ୍ଜ କରି ଭୋକ ବାଢ଼ୁଛ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଚାଲିଲୁ। ହେଇଯାଇଛି କ'ଣ?
ଇଏ ଗୋଟେ କିଏ ଚିକେନର ଭଳିର କରିଛି ତରକାରୀ।
ହୁଁ, ଶୁଖା ଟିକେ ହେଇଯାଇଛି ଆଉ। ତାପରେ ଏଠି ଆମର ଆସିଗଲା ରୁଟି, ତା ସହିତ ଚିକେନ୍। କେମିତି ଦେଖାଯାଉଛି ଟିକେ କହିବେ, କମେଣ୍ଟ କରିବେ ଟିକେ, ଆଉ ବେଶୀ ନୁହଁ। ଆଉ ଏଠି ଟିକେ ଲେମ୍ବୁ ଦଳା ହେବ। ସାର୍ ଖାଇବା ଷ୍ଟାର୍ଟ କରିସାରିଲାଣି। କେମିତି ଲାଗୁଛି ଟିକେ କୁହ।
ଭଲ ଲାଗୁଛି।
ନା, ମାନେ ମିଛରେ କୁହନି, ମନ ବୁଝିବା ପାଇଁ ଏ କୁହ।
ଭଲ ଲାଗୁଛି।
ମୋତେ ତ ପ୍ରବଳ ଭୋକ କଲାଣି। ଆମେ ଚାଲିଲୁ ଖାଇବାକୁ। ଖାଇସାରିକି ଆପଣମାନଙ୍କ ସହିତ କଥା।
8ଟା ବେଳେ ଖାଇନଥିଲୁ, ମୁଁ ତ ଖାଇଥିଲି। ଏଇଟା ଭାଗ ଅଧା ଅଧା।
ହଉ, ଠିକ୍ ଅଛି।
ଫ୍ରେଣ୍ଡସ୍, ଏବେ ସମୟ ଆସିଲାଣି କେତେଟା? 11:40।
12ଟା ତ ବାଜିବ।
ସରି, 12ଟା ବାଜିଲାଣି। ତ ଏବେ ଟିଭି ଦେଖୁଛୁ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର,
ସବସ୍କ୍ରାଇବ୍ କରିଦେବେ। ଆଉ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ସୁସ୍ଥରେ ରୁହନ୍ତୁ।
Good night. Good night, bye bye, see you tomorrow.
ଆଉ